ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ବାହାର ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ନନ୍ଦା ଓ ଭଦ୍ରା ଚାପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାଙ୍କ ଜଳକ୍ରୀଡ଼ା। ଏ ଦୃଶ୍ୟ ଥିଲା ବେଶ୍ ଅପୂର୍ବ ଓ ମନୋରମ। ଆଜ୍ଞାମାଳ ପାଇବା ପରେ ମଣି ବିମାନ ଓ ପାଲିଙ୍କିରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଓ ଶ୍ରୀକ୍ଷେତ୍ରର ପଞ୍ଚମହାଦେବ ବିଜେ କରିଥିଲେ। ଏଥିପାଇଁ ଶ୍ରୀମନ୍ଦିର ସମ୍ମୁଖ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ଓ ବଡ଼ଦାଣ୍ଡରେ 144 ଧାରା ଜାରି ହୋଇଛି। ପ୍ରତିବର୍ଷ ଚନ୍ଦନ ଯାତ୍ରାରେ ଭକ୍ତଙ୍କ ଗହଳ ଚହଳ, ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡ଼େ ପରିବେଶ। ହେଲେ ଏଥର କରୋନା କଟକଣା ପାଇଁ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିନାହିଁ। ସୀମିତ ସଂଖ୍ୟକ ସେବାୟତ ସାମିଲ ହୋଇଛନ୍ତି। 21 ଦିନ ଧରି ଏହି ବାହାର ଚନ୍ଦନ ଯାତ୍ରା ଚାଲିବ।
ଚନ୍ଦନ ଚାପ ଆଜିଠାରୁ 21 ଦିନ ବାହାର ଚନ୍ଦନ ହେବ। ତେଣୁ ସେଥିପାଇଁ ପଞ୍ଚ ମହାଦେବ ତାଙ୍କର ସ୍ୱତନ୍ତ୍ର ବିମାନରେ ଆସିବେ ଏବଂ ମଣି ବିମାନରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ ବିଜେ କରିବେ। ପାଲିଙ୍କିରେ ହେଉଛନ୍ତି ରାମକୃଷ୍ଣ। ଏଇଭଳି ଭାବରେ ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ରଥ ଅନୁକୂଳ ସେ ପାଖରେ ଚନ୍ଦନ ଭିତରେ ଏଇଭଳି ହେଉଛି ଅନେକ ନୀତି।
ସମସ୍ତଙ୍କୁ ଆମେ ପ୍ରାୟୋରିଟିରେ ଭ୍ୟାକ୍ସିନେସନ୍, ଟୀକାକରଣର ବ୍ୟବସ୍ଥା ଅଛି। ତାପରେ ସମସ୍ତେ ଆଇସୋଲେସନରେ ରହିବେ କିଛି ଯେଉଁ ସମୟ ରଥର କାମ ଚାଲିଥିବ। ମୋର ଆଶା ଅଛି, ଆଜିର ଯାହା ନୀତିକାନ୍ତି ରଥାନୁକୂଳର ସୁରୁଖ ଭାବରେ ସରିଛି, ସେଇ ହିସାବରେ ମହାପ୍ରଭୁଙ୍କର ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ବହୁତ ଭଲରେ ସରିବ।
ପବିତ୍ର ଅକ୍ଷୟ ତୃତୀୟାରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଅନୁକୂଳ ହୋଇଛି। ଏଥିପାଇଁ 2 ଜଣ ଦେଉଳ ପୁରୋହିତ ଓ 11 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ହୋମ କରାଯାଇଥିଲା। ବ୍ୟାରିକେଡ୍ ମଧ୍ୟରେ 3 ଖଣ୍ଡ ଧଉରା କାଠ ରଖାଯାଇଥିଲା। ପୂଜାପଣ୍ଡା ଆଜ୍ଞାମାଳ ବିଶ୍ୱକର୍ମା ମହାରଣାଙ୍କୁ ପ୍ରଦାନ କରିବା ପରେ ଜଳ ସିଞ୍ଚନ କରାଯାଇ ସୁବର୍ଣ୍ଣ କୁରାଢ଼ୀରେ ରଥ ଅନୁକୂଳ ହୋଇଥିଲା।
ରଥ ଅନୁକୂଳ ଆଜି ଯଥାରୀତି ସମୟରେ ସମ୍ପନ୍ନ ହେଲା। ପ୍ରଭୁଙ୍କର ଚନ୍ଦନ ଯାତ୍ରା ଆଜି ଆରମ୍ଭ କରାହେଲା। ଗତ ବର୍ଷ ପ୍ରଭୁ ଚନ୍ଦନ ଯାତ୍ରା କରିପାରିନଥିଲେ, ଭିତରେ ଚନ୍ଦନ ଯାତ୍ରା ସମାପନ ହେଇଥିଲା। ଚଳିତ ବର୍ଷ ଯେହେତୁ ପ୍ରଶାସନ ତରଫରୁ ନିର୍ଦ୍ଧାରିତ କରାଗଲା ବାହାର ଚନ୍ଦନ ବାହାର ହେବ ବୋଲି, ସେ ଅନୁସାରେ ପ୍ରଭୁ ଆଜି ବାହାର ଚନ୍ଦନ ବାହାର କଲେ ଏବଂ 144 ଧାରା ଜାରି କରାଯାଇ ପ୍ରଶାସନ କୋଭିଡ଼ କଟକଣା ମଧ୍ୟରେ ସମାପନ ହେଲା।
ରଥ ଖଳାରେ ଏଥର ଶାଳାଟିକୁ ଟିକେ ପ୍ରଶସ୍ତ କରାଯାଇଛି, ଯେମିତି ସମସ୍ତେ ସ୍ୱଚ୍ଛନ୍ଦରେ ବସିବେ। ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା ଉଠିଛି, ସେ ସୋସିଆଲ ଡିଷ୍ଟାନ୍ସିଂ ଯଥାସମ୍ଭବ ରକ୍ଷା କରିବେ।
ଆମର ସୌଭାଗ୍ୟ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ପ୍ରଶାସନ ଓ ଓଡ଼ିଶା ସରକାରଙ୍କ ସହଯୋଗ ସକାଶେ ଆଜି ଆମେ ରଥ ଖୋଳାରେ ସେବା କରିପାରୁଛୁ। ଆଉ ଆଗାମୀ ଦିନରେ ମଧ୍ୟ ରଥଯାତ୍ରା ମଧ୍ୟ ସେଇଭଳି ଭାବେ ସୁନ୍ଦର ଭାବରେ ହେବ ଏବଂ ନିର୍ବିଘ୍ନରେ ହେବ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହି ସେବକର ପୂର୍ଣ୍ଣ ଭରସା ଅଛି।
ଗତବର୍ଷ କରୋନା ମହାମାରୀ ପାଇଁ ଶ୍ରୀମନ୍ଦିର ଭିତରେ ପ୍ରତୀକାତ୍ମକ ଭାବେ ରଥ ନିର୍ମାଣ ଅନୁକୂଳ ଓ ବାହାର ଚନ୍ଦନଯାତ୍ରା ହୋଇଥିଲା। ଚଳିତ ବର୍ଷ ବିନା ଭକ୍ତ ଓ କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ଆସନ୍ତାକାଲିଠାରୁ ରଥ ନିର୍ମାଣରେ ସମ୍ପୃକ୍ତ ସେବାୟତ ସଙ୍ଗରୋଧରେ ରହିବେ। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସ ଓ ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।